40ଟି ବ୍ଲକର 975ଟି ଗ୍ରାମ ପଞ୍ଚାୟତରେ 131 ଜିଲ୍ଲା ପରିଷଦ ସଭ୍ୟ ପାଇଁ 13,514 ବୁଥରେ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 41,88,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 70%ରୁ ଅଧିକ ମତଦାନ ହେଇଛି। ଏକ୍ଜାକ୍ଟ ଫିଗରଟା ଆମକୁ କାଲିକି ମିଳିବ। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇବା ପରେ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହାକୁ ବାଦ ଦେଲେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଚଳିତ ନିର୍ବାଚନରେ ମୋଟ 91,913 ବୁଥରେ 1,06,353 ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ମୋଟ 2,79,00,000ରୁ ଅଧିକ ଭୋଟରମାନଙ୍କ ପାଇଁ ସୁରୁଖୁରୁରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଚଳିତ ନିର୍ବାଚନରେ 36,523 ୱାର୍ଡ଼ ମେମ୍ବର, 126 ସରପଞ୍ଚ, 326 ପଞ୍ଚାୟତ ସମିତି ମେମ୍ବର ଏବଂ ଜଣେ ଜିଲ୍ଲା ପରିଷଦ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ବାକି ଥିବା ପଦବୀ ପାଇଁ ପ୍ରାୟ 2,20,000 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ଲକ୍ଷାଧିକ ସରକାରୀ କର୍ମଚାରୀ ଓ ପାଖାପାଖି 40,000 ପୋଲିସ କର୍ମଚାରୀ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ନିର୍ବାଚନ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଚଳିତ ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟରମାନେ ଅଂଶଗ୍ରହଣ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ। ପ୍ରଥମ ଚାରୋଟି ଫେଜ୍ରେ 78% ଭୋଟିଂ ହେଇଛି ଏବଂ ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଥମ ଚାରି ଫେଜ୍ରେ 70%ରୁ ଅଧିକ ଭୋଟିଂ ହେଇଛି। ଆଜି ନିର୍ବାଚନରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ ଯେଉଁ କଟ୍ ଅଫ୍ ଏରିଆ ବା ସ୍ୱାଭିମାନ ଅଞ୍ଚଳ ଅଛି, ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହେବା ବେଶ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, ଗତ ନିର୍ବାଚନରେ 2017 ନିର୍ବାଚନରେ ଚିତ୍ରକୋଣ୍ଡା ବ୍ଲକରେ ଆଦୌ ଇଲେକ୍ସନ୍ ହେଇପାରିନଥିଲା ଏବଂ ତା ଆଗରୁ ବି ଏହି ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ବହୁତ କମ୍ ସଂଖ୍ୟାରେ ଭୋଟରମାନେ ଯୋଗ ଦେଉଥିଲେ। ଏଥର କିନ୍ତୁ ଆମେ ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ କରିବାରେ ସକ୍ଷମ ହେଇଛୁ। ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଇଲେକ୍ସନ ଡ୍ୟୁଟିରେ ନବରଙ୍ଗପୁର ଜିଲ୍ଲାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ସେମାନଙ୍କର ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ସେମାନଙ୍କ ପାଇଁ ଧାର୍ଯ୍ୟ ଏକ୍ସ ଗ୍ରେସିଆ କମ୍ପନସେସନ୍ 15 ଲକ୍ଷ ଟଙ୍କା ପ୍ରତ୍ୟେକ ମୃତକଙ୍କ ପରିବାରକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେହିପରି ଦୁର୍ଘଟଣାରେ ଆହତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଆଶୁ ଆରୋଗ୍ୟ କାମନା କରିବା ସହିତ ଆହତଙ୍କ ପାଇଁ ଉଦ୍ଦିଷ୍ଟ କମ୍ପନସେସନ୍ ପ୍ରଦାନ କରାଯିବ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ସମସ୍ତ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ଜିଲ୍ଲା ଓ ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସର୍ବୋପରି ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କ ଅକୁଣ୍ଠ ସହଯୋଗ ପାଇଁ ରାଜ୍ୟ ନିର୍ବାଚନ କମିଶନ କୃତଜ୍ଞତା ଜ୍ଞାପନ କରୁଛନ୍ତି।